ଜମି ଏବଂ ଘର କିଣା ବିକା ନେଇ ନୂତନ ଭାବରେ ହୋଇଛି ରେରା ଆଇନ ଏବଂ ଏହି ସମ୍ପର୍କରେ ବିଲ୍ଡରମାନେ ଅଧିକ ତଥ୍ୟ ଜାଣିବେ ଏବଂ ଉପଭୋକ୍ତାମାନେ ମଧ୍ୟ କିଭଳି ସଚେତନ ହୋଇ ଘର ଏବଂ ଜମି କିଣାବିକା କରିପାରିବେ, ସେ ନେଇ ଏକ କର୍ମଶାଳା ବ୍ରହ୍ମପୁରର ଏକ ହୋଟେଲରେ ଅନୁଷ୍ଠିତ ହୋଇଛି। ଏହି କର୍ମଶାଳା The Institute of Cost Accountant of India ଏବଂ ଓଡ଼ିଶା ସ୍ଥାବର ସମ୍ପତ୍ତି ନିୟାମକ ପ୍ରାଧିକରଣ ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରେରାର ସଭାପତି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ପ୍ରଦୀପ କୁମାର ବିଶ୍ୱାଳ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କୋଷ୍ଟ ଆକାଉଣ୍ଟାଣ୍ଟମାନେ ରେରାରେ କେସ୍ ଫାଇଲ୍ କରିପାରିବେ। ଘର ଏବଂ ଜମି କ୍ରେତା ବିକ୍ରେତା ଏବଂ ବିଲ୍ଡରମାନେ ମଧ୍ୟ ରେରାରେ ନିଜର ଅଭିଯୋଗ ଦାଖଲ କରିପାରିବେ। ସମ୍ପୃକ୍ତ ଅଭିଯୋଗକୁ ବିଚାର କରାଯାଇ ଆଇନ ଅନୁଯାୟୀ ଦୋଷୀଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଯେଉଁମାନେ ବିନା ରେଜିଷ୍ଟ୍ରେସନରେ ପ୍ରକଳ୍ପ ତିଆରି କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଭଳି କିଛି ଅଭିଯୋଗକୁ ନେଇ ଗତ 6 ବର୍ଷ ମଧ୍ୟରେ ପ୍ରାୟ 2 କୋଟି ଟଙ୍କା ଜରିମାନା ଆଦାୟ ହୋଇସାରିଥିବା ନେଇ ସୂଚନା ଦେଇଛନ୍ତି ଆରେରା ସଭାପତି। ଆଜିର ଏଭଳି କର୍ମଶାଳା ହେବା ଦ୍ୱାରା ରେରା ଆଇନ ସମ୍ପର୍କରେ ଅନେକ ତଥ୍ୟ ଜାଣିବାକୁ ମିଳିଲା। ଏହି ରେରା ଆଇନ ନିଶ୍ଚିତ ଭାବରେ ଘର ଏବଂ ଜମି କ୍ରେତା ବିକ୍ରେତା ଏବଂ ବିଲ୍ଡରମାନଙ୍କ ନିମନ୍ତେ ବେଶ୍ ଉପଯୋଗୀ ହୋଇପାରିବ ବୋଲି ବିଲ୍ଡର କହିଛନ୍ତି। କର୍ମଶାଳାରେ ଆରେରାର ବହୁ ସଦସ୍ୟ, ବିଲ୍ଡର, କଷ୍ଟ ଆକାଉଣ୍ଟାଣ୍ଟ ଏବଂ ଆଇନଜୀବୀ ଉପସ୍ଥିତ ରହିଥିଲେ।
ଆମର ଉଦ୍ଦେଶ୍ୟ ହେଉଛି ରେରା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା। ରେରା ଆଇନ 6 ବର୍ଷର ଆଇନ, 2017 ମସିହାରୁ କାର୍ଯ୍ୟକାରୀ ହେଉଛି। ତେଣୁ ସାଧାରଣ ଲୋକ ଯେଉଁମାନେ ଘର କିଣୁଛନ୍ତି, ଜାଗା କିଣୁଛନ୍ତି, ସେମାନେ ଜାଣିବା କଥା ଏବଂ ଯେଉଁମାନେ କଷ୍ଟ ଆକାଉଣ୍ଟାଣ୍ଟ ଯେଉଁମାନେ, ସେମାନେ ମଧ୍ୟ ଏ ବିଷୟରେ ସଚେତନ ହେବା କଥା।
କଷ୍ଟ ଉପାର୍ଜିତ ଧନ ଯେଉଁମାନଙ୍କ ପାଖରେ ଅଛି, ଯେଉଁମାନେ ଜାଗା ଖଣ୍ଡେ ଜୀବନ କାଳ ଭିତରେ କରିପାରନ୍ତି, ସେମାନେ କେମିତି ତାର ଶିକାର ନ ହୁଅନ୍ତୁ। ତେଣୁ ସରକାର କରିଛନ୍ତି ଯେ ଯେଉଁ ଜାଗାର ରେରା ଆକ୍ଟରେ ରେଜିଷ୍ଟ୍ରେସନ ନାହିଁ, ରେରା ଆକ୍ଟ ଯାହାକୁ ଆପ୍ରୁଭ୍ କରେନି, ରେରାର ଯେଉଁ ଜମି ରେରା ଅଣ୍ଡରକୁ ଆସିନି, ସେଗୁଡ଼ାକ ସେଲ୍ ଆଣ୍ଡ ପରଚେଜ୍ କରିବା ଅନୁପଯୁକ୍ତ।
ରେରାର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ସମସ୍ତେ ବତେଇଲେ। ତା ପୂର୍ବରୁ ବି ଆମେ ଗୋଟେ ଥର ସେମିନାର କରିଥିଲୁ। ଲୋକମାନେ ଯେମିତି କିଛି ହଇରାଣ ହେବେନି ଏବଂ ବିଲ୍ଡରମାନଙ୍କୁ ଯେଉଁ କିଏ ଯଦି ଚିଟିଂ କରୁଥିବ, ତା ଉପରେ ରୋକ ଲଗାଇବା ପାଇଁ ଆକ୍ଚୁଆଲି ଏଇଟା କରାଯାଇଥିଲା।
ଯେଉଁମାନେ ଗୋଟେ ଘର ବୁକ୍ କଲେ, ପ୍ରପର ରୁଲ୍ ଆଣ୍ଡ ରେଗୁଲେସନରେ ସେମାନେ ତାଙ୍କ ଘର ପାଇବେ ବୋଲି ଆଜିର ଏଇ ୱାର୍କସପ୍ର ମୁଖ୍ୟ ଉଦ୍ଦେଶ୍ୟ, ସମସ୍ତଙ୍କୁ ଅବଗତ କରିବା ପାଇଁ। ବହୁତ ଖୁସି ଅଛୁ ଆମେ, ବ୍ରହ୍ମପୁର ଆସି ଏଇଟା କରାଉଛନ୍ତି, ଯେଉଁଟା କିଛି ଡାଉଟ୍ ଥିଲା ଆମର କ୍ଲିୟର ହେଲା। ପ୍ଲସ୍ ଲୋକ ସମସ୍ତଙ୍କ ପାଇଁ ଏଇଟା ସୁବିଧା ସୁଯୋଗ ସୃଷ୍ଟି କଲା, ଯେମାନେ ଜାଣିପାରିବେ ରେରା ବିଷୟରେ କ'ଣ।